ମୁଁ ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ମମି ଆଉ ଜେଇ ପୁରା ଫିକ୍ସ କରିସାରିଛନ୍ତି କି ମୁଁ ବରା ଛାଣିବି ଆଉ ଚକୁଳି କରିବି, କାହିଁକିନା ଏଇଟା ମୋର ଫାଷ୍ଟ ବରା ଛାଣିବା। ତ ମୁଁ ବରା ଛାଣିବାକୁ ଯିବି ଏବେ। ତ ଭଲ ହେଲେ ସମସ୍ତେ ଭଲ କହିବେ ଆଉ ଖରାପ ହେଲେ ତ ଗାଳି ଶୁଣିବାକୁ ପଡ଼ିବ। ତ ମମି ଆଉ ଜେଇ ଯେହେତୁ କହିଛନ୍ତି, ତ ଛାଣିବାକୁ ନିଶ୍ଚୟ ପଡ଼ିବ। ଏବେ ଜେଇ ଡାକିଲେଣି, ବିରି ସେ ସଫା କରିସାରିଲେଣି। ଏବେ ମୁଁ ଯିବି, ତାକୁ ଗ୍ରାଇଣ୍ଡିଙ୍ଗ କରିବି ଆଉ ଆପଣମାନଙ୍କୁ ଦେଖେଇବି କି ବରାରେ ମୁଁ କ'ଣ କ'ଣ ସବୁ ପକାଉଛି, ଆଉ ତାପରେ ମୁଁ ବରା ଛାଣିବାକୁ ଯିବି। ତ ଆପଣମାନେ ଦେଖିବେ ଆଉ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ କି ମୋର ବରା ଛଣା କେମିତି ଥିଲା। ତ ନିଶ୍ଚୟ ଜଣାଇବେ ମୋତେ। ତ ଏବେ ଟାଇମ୍ ହେଇଯାଇଛି, ଡେରି ନକରି ଜଲ୍ଦି ଜଲ୍ଦି ଯିବା ବରା ଛାଣିବା ପାଇଁ। ଚାଲନ୍ତୁ।
ଦେଖିପାରୁଥିବେ ଆପଣମାନେ, ଏଠି ବରା ପାଇଁ ପୁରା ପ୍ରିପାରେସନ୍। ସନ୍ଧ୍ୟାବେଳେ ଲଘୁଚାପ ପାଗରେ ବରା ଖାଇବାର ମଜା ନିଆରା। ମମି ଆମର ସେଠି ବନଉଛି ଅଦା ପେଷ୍ଟ ବରା ପାଇଁ। ୱାଓ!
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଜେଇଙ୍କୁ ଦେଖେଇ ଦେଉଛି, କାହିଁକିନା ଆମ ଆଡ଼େ ବୁଢ଼ୀ ମାଆକୁ ଜେଇ କୁହାଯାଏ। ତ ବାହାରେ ଜେଇ ଠିଆ ହେଇଛନ୍ତି ଆଉ ଠିଆ ହେଇକି କିଛି ଖାଉଛନ୍ତି। ଏବେ ମୁଁ ଆପଣମାନଙ୍କୁ ଆମ ଜେଇଙ୍କୁ ଦେଖେଇଦେବି, ଚାଲନ୍ତୁ।
ଦେଖିପାରୁଥିବେ ଆପଣମାନେ, ଏଠି ପ୍ରିପାରେସନ୍ ଅଲରେଡ଼ି ସରିଗଲାଣି ବରା ପାଇଁ। ଆଉ ସେଠି ପିଆଜ, ଅଦା ରସୁଣ ପେଷ୍ଟ, ଭେରସୁଙ୍ଗା ପତ୍ର, ଏଠି ଲଙ୍କା, ସବୁକିଛି ରେଡ଼ି ଅଛି। ବାସ୍ ତାକୁ ମିକ୍ସ କରାଯିବ ଆଣ୍ଡ ତାକୁ ଛାଣିବା ଷ୍ଟାର୍ଟ କରାଯିବ। ତ ପ୍ରିୟଙ୍କା ଏକଦମ ରେଡ଼ି ବି ହେଇସାରିଲେଣି। ଚାଲ ଯିବା ପ୍ରିୟଙ୍କା ପାଖକୁ। ସେ ଯେତେ ଜଲ୍ଦି ଆସିବେ, ସେତେ ଜଲ୍ଦି ବରା ଛଣାଯିବ। ଚାଲନ୍ତୁ।
ଦେଖନ୍ତୁ, ପୁରା ରେଡ଼ି ହେଇସାରିଲେଣି ବରା ଛାଣିବା ପାଇଁ, ଧରିକି ବି ଛିଡ଼ା ହେଇଛନ୍ତି। ଆଜି ବରା ବନେଇ ସାରିଲା ପରେ, ସମସ୍ତେ ଖାଇସାରିଲା ପରେ ଆମେ ରିଭ୍ୟୁ ନେବା ସମସ୍ତଙ୍କର, ଠିକ୍ ଅଛି?
ଠିକ୍ ଅଛି।
ଚାଲନ୍ତୁ ଫିର୍ ଷ୍ଟାର୍ଟ କରିବା।
ଚାଲ।
ଦେଖିପାରୁଥିବେ ଆପଣମାନେ, ପୁରା ପ୍ରିମିଟିଭ୍ ଷ୍ଟାଇଲରେ ବରା ଛଣା ହେଉଛି, ୟାନି ପୁରା ଚୁଲିରେ ଛଣା ହେଉଛି। ଚୁଲିରେ ଛଣା ହେଲେ ବରାର ଟେଷ୍ଟ ଜବରଦସ୍ତ ଆସେ। ଦେଖିପାରୁଥିବେ ଆପଣମାନେ। ଆଣ୍ଡ ଦେଖନ୍ତୁ, ୱାହ, ପ୍ରିୟଙ୍କା ପୁରା ରେଡ଼ିରେ ବସିକି ପୁରା ଛାଣୁଛନ୍ତି। ଚାଲନ୍ତୁ। ଆରେ ବାह, ସବୁ ମିକ୍ସ ହେଇଯାଇଛି। ବାସ୍ ଏବେ ଲଙ୍କା ମିକ୍ସ ହେବ। ତ ଓକେ, ପରେ ଦେଖିନେବ ବରା କେମିତି ଛଣା ହେଇସାରିଲା ପରେ ତାକୁ ଟେଷ୍ଟ କରିବା ଆଣ୍ଡ ଜାଣିବା କେମିତି କ'ଣ ତାର ଟେଷ୍ଟ ରହିବ। ତ ଚାଲନ୍ତୁ, ଫାର୍ଷ୍ଟ ଛଣା ହେଇଯାଉ। ଦେଖିପାରୁଥିବେ ଆପଣମାନେ, ଏଇଠି ବରା ଛଣା ହେଇସାରିଲାଣି ଆଉ ଏଠି ସିଝା ଲଙ୍କା, ସିଝା କଞ୍ଚା ଲଙ୍କା ବି ଛଣା ହେଇସାରିଲାଣି। ତ ଏଠି ଆଉ କିଛି ଛଣା ହେଇଯାଉଛି ଆଣ୍ଡ ଆଉ ଏତେ ସବୁ ବାକି ଅଛି। ତ ଛଣା ହେଇସାରିଲେ ସମସ୍ତେ ଟେଷ୍ଟ କରିବା ଆଣ୍ଡ ତାର ରିଭ୍ୟୁ ଆମେ ପ୍ରିୟଙ୍କାକୁ ଦେବୁ, କାହିଁକିନା ଛାଣିବାରେ ପ୍ରିୟଙ୍କାର ହାତ ଅଛି। ତ ଚାଲନ୍ତୁ।
ବରା ଛଣା ସରିଲାଣି ଆଉ ସମସ୍ତଙ୍କ ରିଭ୍ୟୁ ବି ମୁଁ ନେଇସାରିଲିଣି। ସମସ୍ତଙ୍କର ରିଭ୍ୟୁ ବହୁତ ବଢ଼ିଆ ଥିଲା। ତ ଏବେ ଚକୁଳି ବନେଇବାର ଟାଇମ୍ ହେଇଗଲାଣି। ମୁଁ ଏବେ ଯାଉଛି ଚକୁଳି ବନେଇବା ପାଇଁ। ଚାଲନ୍ତୁ।
ବହୁତ ବଢ଼ିଆ। ଦେଖିପାରୁଥିବେ କେତେ ପତଲା ପତଲା ଦୋସା ଟାଇପ୍ର ବନୁଛି। ବହୁତ ବଢ଼ିଆ ବନୁଛି। ଦେଖିପାରୁଥିବେ ଆପଣମାନେ, ସତରେ ବହୁତ ବଢ଼ିଆ ବନେଇଛି ବରା।
ଦେଖନ୍ତୁ, ଏବେ ପ୍ରିୟଙ୍କା ଚକୁଳି ବି ବନେଇ ସାରିଲେଣି, କାହିଁକିନା ବରା ଖାଇସାରିଲୁଣି ଆଣ୍ଡ ରିଭ୍ୟୁ ବି ନେଇସାରିଲୁଣି। ସମସ୍ତଙ୍କର ବହୁତ ବଢ଼ିଆ ରିଭ୍ୟୁ ଥିଲା ଆଉ ଚକୁଳିର ତ ରିଭ୍ୟୁ ବି ବହୁତ ଭଲ ଅଛି। ବଟ୍ ଏବେ ଆମେ ଚକୁଳି ବି ବନେଇ ସାରିଲୁଣି ଆଣ୍ଡ ଖାଇବାକୁ ଯାଉଛୁ। ଚକୁଳି ଆଉ ମଟର ତରକାରୀ ଆଉ ତା ସାଥିରେ ଅମୁଲ ଆଉ ଚିନି। ଆରେ ବାହ, ବହୁତ ବଢ଼ିଆ ଲାଗିବ ୟାର। ଦେଖିପାରୁଥିବେ ଆପଣମାନେ।
ଆମର ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ହଁ, ଏମିତି ନୂଆ ନୂଆ ଭିଡ଼ିଓ ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।